ନାଗକୁଳ ମାନେ ଛଦ୍ମ ତପସ୍ୱୀ ବେଶ ଧାରଣ କରି ଫଳର ସମ୍ଭାର ନେଇ ଭେଟି ଦେବା ପାଇଁ ଯାଇଛନ୍ତି। ଦ୍ୱାରପାଳ ଯାଇ ରାଜା ପରୀକ୍ଷିତଙ୍କୁ ସମ୍ବାଦ ଜଣାଇଛନ୍ତି। ପରୀକ୍ଷିତ ମହାରାଜ ଚିନ୍ତା କଲେ, ସାଧୁ ନାମ ଦର୍ଶନମ ପୁଣ୍ୟ ତୀର୍ଥଭୂତା ହି ସାଧବା, କାଳେ ନ ଫଳତେ ତୀର୍ଥ ସଦ୍ୟ ସାଧୁ ସମାଗତ। ଆପଣ ତୀର୍ଥ ଦର୍ଶନ କରନ୍ତୁ, ଯେତେ ତୀର୍ଥ ଦର୍ଶନ କରନ୍ତୁ, ତାର ପୁଣ୍ୟ ଫଳ ହୁଏତ କେବେ ମିଳିବ ଆପଣଙ୍କୁ, କିନ୍ତୁ ଜଣେ ସାଧୁଙ୍କ ଦର୍ଶନରେ ତତ୍କ୍ଷଣାତ୍ ଫଳପ୍ରାପ୍ତି ହେଇଥାଏ। ହଁ, କାରଣ ସାଧୁଟି ମଳୟ ପବନ, କାଷ୍ଟକୁ କରନ୍ତି ଚନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ସାଧୁଙ୍କ ଦର୍ଶନ କରିବା ଠାରୁ ବଡ଼ ପୁଣ୍ୟ କିଛି ସଂସାରରେ ନାହିଁ ଆଜ୍ଞା। ପରୀକ୍ଷିତ ମହାରାଜଙ୍କର ଚୈତନ୍ୟ ଉଦୟ ହେଲା। ମନ ଭିତରେ ଚିନ୍ତା କଲେ, ନା, ମୁଁ ସାଧୁଙ୍କୁ ଦର୍ଶନ ଦେବି ଏବଂ ସାଧୁଙ୍କ ଦର୍ଶନ କରି ଜୀବନର ଅନ୍ତିମ ମୁହୂର୍ତ୍ତରେ କିଛି ପୁଣ୍ୟ ଅର୍ଜନ କରିବି। ଗଙ୍ଗା ଦର୍ଶନ କଲେ ଆଜ୍ଞା ଗଙ୍ଗାର ଜଳରାଶିକୁ ଆପଣ ଦେଖିବେ, ମନ୍ଦିରକୁ ଗଲେ କାଠ ପଥରର ଦିଅଁ ଦେବତାଙ୍କୁ ଦର୍ଶନ କରିବେ, କିନ୍ତୁ ସାଧୁଙ୍କୁ ଦର୍ଶନ କଲେ ଜୀବନ୍ତ ଦେବତା ପରା ସାଧୁ, ମର୍ତ୍ତ୍ୟର ଦେବତା। ଏଣୁ ରାଜା ପରୀକ୍ଷିତ ମହାରାଜ ଦ୍ୱାରପାଳମାନଙ୍କୁ କହିଲେ, ଯାଅ, ତପସ୍ୱୀମାନଙ୍କୁ ଭିତରକୁ ଆସିବା ପାଇଁ ନିର୍ଦ୍ଦେଶ ଜଣାଅ, ମୁଁ ସେମାନଙ୍କୁ ଦର୍ଶନ କରିବା ପାଇଁ ଚାହେଁ। ଦ୍ୱାରପାଳମାନେ ଯାଇକି ତପସ୍ୱୀମାନଙ୍କୁ ଜଣେଇଲେ, ଆପଣଙ୍କୁ ରାଜା ଆଜ୍ଞା ମିଳିଛି, ଆପଣମାନେ ଭିତରକୁ ଯାଆନ୍ତୁ। ଫଳ ସମ୍ଭାରର ଉପରି ଭାଗରେ ଥୁଆ ହେଇଛି ଗୋଟିଏ ଦିବ୍ୟ ସୁନ୍ଦର ଫଳ। ସେ ଫଳ ଭିତରେ ଗୋଟିଏ ଛୋଟ କୀଟ ରୂପ ଧାରଣ କରି ତକ୍ଷକ ପ୍ରବେଶ କରିଛନ୍ତି ଭିତରକୁ ଯିବା ପାଇଁ। ସାଧୁମାନେ ଯାଇ ଯେତେବେଳେ ପହଞ୍ଚିଗଲେ ରାଜାଙ୍କ ପାଖରେ, ରାଜା ସମସ୍ତଙ୍କୁ ସଭକ୍ତି ପ୍ରଣାମ ଜଣାଇଲେ। ହେ ତପସ୍ୱୀମାନେ, ହେ ସାଧୁଗଣ, ଏ ଅକିଞ୍ଚନ ଦୀନହୀନ ପରୀକ୍ଷିତର ପ୍ରଣାମ ଗ୍ରହଣ କରନ୍ତୁ। ଜୀବନର ଅନ୍ତିମ ସମୟ ମୋର ପାଖେଇ ଆସୁଛି, ବ୍ରହ୍ମ ଅଭିଶାପରେ ମୁଁ ଅଭିଶପ୍ତ ହେଇଛି। ଏଭଳି ଏକ ସନ୍ଧିକ୍ଷଣ ମୁହୂର୍ତ୍ତରେ ଆପଣମାନଙ୍କର ଦର୍ଶନ ପାଇ ମୁଁ ନିଜେ ଅତ୍ୟନ୍ତ ଧନ୍ୟ ମନେ କରୁଛି ନିଜକୁ। ଦିଅନ୍ତୁ, କ'ଣ ଆଣିଛନ୍ତି ଭେଟି ମୋ ପାଇଁ ଦିଅନ୍ତୁ। ଏ ଛଦ୍ମ ତପସ୍ୱୀମାନେ ଫଳର ସମ୍ଭାରକୁ ରାଜାଙ୍କ ହାତକୁ ବଢ଼େଇ ଦେଲେ ଏବଂ ନିଜେ ସମସ୍ତେ ପ୍ରତ୍ୟାବର୍ତ୍ତନ କରି ଚାଲିଗଲେ। କାରଣ ନାଗକୁଳ ଏମାନେ ନା ଛଦ୍ମ ତପସ୍ୱୀ ବେଶରେ ଯାଇଛନ୍ତି। ଭିତରେ ରହିଲେ ତକ୍ଷକ ଫଳ ଭିତରେ। ଯେତେବେଳେ ସେ ଦିବ୍ୟ ଫଳଟିକୁ ଉନ୍ମୋଚନ କରିଦେଲେ ରାଜା ପରୀକ୍ଷିତ ଆଜ୍ଞା, ତକ୍ଷକ ନିଜର ସ୍ୱରୂପ ପ୍ରକାଶ କଲେ। ଗୋଟେ କୀଟରୁ ବିଶାଳ ରୂପ ଧାରଣ କରି ବିଶାଳ ଗର୍ଜନ କରି ପରୀକ୍ଷିତ ମହାରାଜଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଲେ। ପରୀକ୍ଷିତ ମହାରାଜ ହାତ ଯୋଡ଼ିଦେଲେ, କହିଲେ, ହୋ ତକ୍ଷକ ନାଗରାଜ, ତକ୍ଷକ ମହୋଦୟ, ଆପଣ ଆସିଛନ୍ତି ମୋତେ ଦଂଶନ କରିବା ପାଇଁ। ଅହୋ ଭାଗ୍ୟ ମମ, ବ୍ରହ୍ମ ଅଭିଶାପକୁ ଫଳବତୀ କରାଇବା ହେଉଛି ଆପଣଙ୍କର ଧର୍ମ। ଆସିଛନ୍ତି ଆପଣ ବ୍ରାହ୍ମଣଙ୍କର ଅଭିଶାପକୁ ଫଳବତୀ କରାଇବେ, ଠିକ୍ ଅଛି। ଯଦି ବିଧିର ବିଧାନ ସେଇଟା, ପ୍ରଭୁର ଇଚ୍ଛା ଯଦି ସେଇଟା, ମୁଁ ସେଥିରେ କାହିଁକି ଅନିଚ୍ଛା ପ୍ରକାଶ କରିବି? ନିୟତି ବିଧାନ ଲଙ୍ଘି ତାକୁ ଦୈବ ଶକତି ନାହିଁ ଏ ହକୁ।
ନିୟତି ବିଧାନ ଲଙ୍ଘିବାକୁ ଦୈବ ଶକତି ନାହିଁ ଏଥକୁ।
ମନୁଷ୍ୟ ମାତର ଭଙ୍ଗୁର ମର୍ତ୍ତ୍ୟରେ
ଚିହ୍ନା ପକାଏ ସିନା ନିଜକୁ ହେ ସୁଜନେ, ଚିହ୍ନା ପକାଏ ସିନା ନିଜକୁ।
ତକ୍ଷକ କହିଲେ, ହେ ଧର୍ମାତ୍ମା ରାଜା ପରୀକ୍ଷିତ ଶୁଣ, ଜନ୍ମ ହୋଇଲେ ନିଶ୍ଚୟ ମରି, ମରଣ ଛାରେ କିମ୍ବା ଡରି। ଜନ୍ମ ମରଣ ଦୁଇ କଥା, କିଏ କରିପାରିବ ଅନ୍ୟଥା? ବିଧିର ବିଧାନକୁ ଏଡ଼ିଦେବାର ଶକ୍ତି ସାମର୍ଥ୍ୟ କାହାର ଅଛି? ଆପଣ ଚାହିଁଲେ ବି ଏ ଦେହକୁ ଆଉ ଧାରଣ କରିପାରିବେନି। ମୁଁ ଆପଣଙ୍କୁ ଦଂଶନ କରିବି ନିଶ୍ଚିତ ଭାବରେ।
ହସି ହସି ପରୀକ୍ଷିତ ମହାରାଜ ସେଦିନ ତକ୍ଷକ ମହାରାଜଙ୍କୁ ନେଇ ନିଜ ଗଳାରେ ଲମ୍ବେଇ ଦେଲେ। କହିଲେ, ହେ ତକ୍ଷକ, ଅଭୀଷ୍ଟ ପୂରଣ କର। ତକ୍ଷକ ବାରମ୍ବାର ଦଂଶନ କଲେ ପରୀକ୍ଷିତ ମହାରାଜଙ୍କୁ। ପରୀକ୍ଷିତ ମହାରାଜଙ୍କର ଏ ପାର୍ଥିବ ଶରୀର ଟଳି ପଡ଼ିଲା ଭୂମି ଉପରେ। କିନ୍ତୁ ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଅମୃତମୟ ଭାଗବତର ସେଇ ଅମୃତ ରସକୁ ଆସ୍ୱାଦନ କରିଥିବାରୁ ପରୀକ୍ଷିତ ମହାରାଜାଙ୍କର ଜୀବାତ୍ମା ମୋକ୍ଷ ପ୍ରାପ୍ତି ହେଇ ବୈକୁଣ୍ଠପୁରରେ ବ୍ରହ୍ମଲୋକରେ ବିଲୀନ ହେଲା। ପାର୍ଥିବ ଶରୀର ସିନା ମୃତ୍ୟୁବରଣ କଲା, କିନ୍ତୁ ଆତ୍ମା ଶାନ୍ତି ଲାଭ କଲା, ବ୍ରହ୍ମ ଶରୀରରେ ବ୍ରହ୍ମ ସଂପ୍ରାପ୍ତ ହେଇଗଲା। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ତକ୍ଷକ ପରୀକ୍ଷିତଙ୍କୁ ଦଂଶନ କଲା କିପରି? ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ, ଆଜିର ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଏ ଜୀବନ ହେଉଛି କ୍ଷଣଭଙ୍ଗୁର, ଜନ୍ମ ମୃତ୍ୟୁ ହେଉଛି ଚିରନ୍ତନ ସତ୍ୟ। ଏ କଥାକୁ ମାନି ନେବା ହେଉଛି ଆମର ବିଜ୍ଞତାର ପରିଚୟ। ଏଥିରେ ଜନ୍ମରେ ଖୁସି, ମୃତ୍ୟୁରେ ଦୁଃଖ କରିବା ଆଦୌ ଉଚିତ ନୁହେଁ।